ଆଜାଦ କି ଅମୃତ ମହୋତ୍ସବ ଅବସରରେ ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମଙ୍ଗଳପୁର କଲେଜ ପରିସରରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳାର ଯୋଗଦାନ ଅବସରରେ ଭଦ୍ରକର ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ସହିତ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସୋର ତହସିଲଦାର, ସୋର ବିଡିଓ, ସାଂସଦଙ୍କ ପ୍ରତିନିଧି ଶଙ୍କର୍ଷଣ ବାରିକ, ଅନ୍ୟାନ୍ୟ ପଦାଧିକାରୀଙ୍କ ସମେତ ଅନ୍ୟ ନେତୃମଣ୍ଡଳୀ ଓ ଅତିଥିବୃନ୍ଦ ଉପସ୍ଥିତ ଥିଲେ।
ଏଠି ପଞ୍ଚାୟତ ସମିତି ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଚାଲିଛି। ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ସେବା ଗୋଟିଏ ଛାତ ତଳେ ଯୋଗାଇ ଦିଆହେଉଛି। ନିଦାନ ଠାରୁ ଆରମ୍ଭ କରି ସବୁ ବିଭାଗର ସ୍ପେଶାଲିଷ୍ଟ ମାନେ, medicine, surgery, gynaec, paediatric, eye, orthopaedic, psychiatry, ସବୁ ଡାକ୍ତରମାନେ ଏଠି ଆସି ଅଛନ୍ତି। ତା ସହିତ ଆମର ସବୁ ଷ୍ଟାଫ୍ ମାନେ ଅଛନ୍ତି।
ଆଜି ସୋର ବ୍ଲକରେ ଯେଉଁ ସଂସଦୀୟ କ୍ଷେତ୍ରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି, ଏଠାରେ ଏହି ସ୍ୱାସ୍ଥ୍ୟ ମେଳାର ମୂଳ ଲକ୍ଷ୍ୟ ହେଲା, ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି, ଗରିବ ଖଟିଖିଆ ଦିନମଜୁରିଆ ଲୋକ, ସେମାନେ ବଡ଼ ବଡ଼ ମେଡ଼ିକାଲକୁ ଯାଇପାରୁନାହାନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। ତେଣୁ ଆଜି ରୋଗୀମାନଙ୍କ ପାଖରେ ଆଜି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିଛି। ଆଜି ଡାକ୍ତରମାନେ ରୋଗୀମାନଙ୍କ ପାଖକୁ ଆସୁଛନ୍ତି। ତେଣୁ ଆଉ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ଯେଉଁ ଲକ୍ଷ୍ୟ, ଆମ ଜନସାଧାରଣ କେହି ଯେପରି ରୋଗରେ ପଡ଼ି କାହାର ଯେପରି ମୃତ୍ୟୁ ନ ହୁଏ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ସମସ୍ତେ କିପରି ସୁସ୍ଥ ରହିବେ, ନିରୋଗ ରହିବେ, ଆଜି ରୋଗୀମାନଙ୍କ ପାଖକୁ ଆଜି ଡାକ୍ତର ଆସିଛନ୍ତି। ତେଣୁ ସମସ୍ତଙ୍କୁ ମୋର ଆହ୍ୱାନ ରହିବ, ଅନୁରୋଧ ରହିବ, ସମସ୍ତେ ଆସି ନିଜର ସ୍ୱାସ୍ଥ୍ୟ ଏଠି ଦେଖାନ୍ତୁ। କାହାର ରୋଗ ହଉ ବା ନ ହଉ, ଟେଷ୍ଟ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ ଏବଂ ମାଗଣାରେ ସ୍ୱାସ୍ଥ୍ୟ ସେବାର ସୁଯୋଗ ନିଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।